ଛାତ୍ରଙ୍କୁ କିମିଆ କରିଛି ନିଶା। ଡ୍ରଗ୍ସ ଗଞ୍ଜେଇ ନିଶାରେ ମାତାଲ ଛାତ୍ର। ମଦ ସିଗାରେଟରେ ମାତିଛନ୍ତି। ନିଶାରେ ଝୁମୁଛନ୍ତି ଯୁବପିଢ଼ି। କ୍ୟାମ୍ପସରେ ବୁଲୁଛି ନିଶା ପଡ଼ିଆ। ଧଳା ଜହର ସାଜିଛି ବ୍ରେକଫାଷ୍ଟର ସ୍ୟାଣ୍ଡୱିଚ୍। ଯୁବପିଢ଼ିଙ୍କ ମଧ୍ୟରେ ଡ୍ରଗ୍ସ ଏବଂ ନାର୍କୋଟିକ୍ ସେବନ ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଆକ୍ସନ ମୋଡ୍ରେ ସରକାର। ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ କ୍ୟାମ୍ପସ ହେବ ନିଶାମୁକ୍ତ। ତୁରନ୍ତ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ Mental Health and Normalcy Augmentation System ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଯଦି କୌଣସି ପ୍ରକାରର ଡ୍ରଗ୍ସ କାରବାରର ସୁରାକ ମିଳେ, ତାହେଲେ ଯିଏ କେହି ବି ଜାତୀୟ ହେଲ୍ପଲାଇନ୍ ନମ୍ବର 1933 ବା 1933ରେ ଅଭିଯୋଗ କରିପାରିବେ। ଯିଏ ଅଭିଯୋଗ କରିବେ ତାଙ୍କ ନାଁ ଗୋପନ ରଖାଯିବ।
କେବଳ ଯେ ନିର୍ଦ୍ଦେଶନାମା ଜାରି କଲେ ଯଥେଷ୍ଟ ନୁହଁ, ସେ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବାଟା ହେଉଛି ବଡ଼ କଥା। ଆମର ବହୁତ ଗୁଡ଼ିଏ ନିୟମ ପ୍ରଣୟନ ହେଉଛି, କିନ୍ତୁ ତାକୁ କାର୍ଯ୍ୟକାରିତା ହଉନି। ଯଦି ୟାକୁ ସରକାର ଗମ୍ଭୀରତା ସହିତ ନେଇ ଆକୁ କାର୍ଯ୍ୟକାରିତା କରିବେ, ଏଥିରେ ବହୁତ ଛାତ୍ରଛାତ୍ରୀ, ସମାଜ ଉପକୃତ ହେବ।
ଗୋଟେପଟେ ଶିକ୍ଷାନୁଷ୍ଠାନ କ୍ୟାମ୍ପସକୁ ନିଶାମୁକ୍ତ କରିବାକୁ ଯୋଜନା କରୁଛନ୍ତି ସରକାର, ଆଉ ଏପଟେ ବୁଧବାର ରାଜଧାନୀରୁ ଏଲ୍ଏସ୍ଡି ଜବତ ହେବା ପରେ ଆନ୍ତର୍ଜାତିକ ନିଶା କାରବାର ସହିତ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ଗିରଫ ଇଞ୍ଜିନିୟରିଂ ଛାତ୍ରଙ୍କୁ ଏନ୍ସିବି ଘାଣ୍ଟିବା ପରେ ବିଦେଶୀ ମାଫିଆଙ୍କ ଲିଙ୍କ ବାବଦରେ ତଥ୍ୟ ବି ପାଇଛି। ସେହିପରି କନ୍ଧମାଳରୁ ଗଞ୍ଜେଇ ଜବତ ବେଳେ 5 ଇଞ୍ଜିନିୟରିଂ ଛାତ୍ରଙ୍କ କାରନାମା ପଦାରେ ପଡ଼ିଛି। କେବଳ ସହର ନୁହେଁ, ଗାଁମାନଙ୍କରେ ମଧ୍ୟ ଯୁବପିଢ଼ିମାନେ ଏବେ ନିଶା କବଳରେ। ଆଉ ଦୁର୍ଭାଗ୍ୟର କଥା, ପ୍ରତିଦିନ ବନ୍ଧା ହେଉଥିବା ନିଶା ବେପାରୀଙ୍କ ମଧ୍ୟରେ ପ୍ରାୟତଃ କଲେଜ ପଢୁଆ ଛାତ୍ର ଏବଂ ଯୁବପିଢ଼ି।
ତ ଛୁଆମାନଙ୍କୁ ହେଲ୍ଦି ଆଡିକ୍ସନରେ ପୁରାନ୍ତୁ, ଦେଖିବେ ସେ ସବୁ ଗୋଟେ ପଜିଟିଭ ୱେରେ ଯିବେ। ଆଉ ଯୋଉ ନେଗେଟିଭ, ଯୋଉ ଫ୍ରଷ୍ଟ୍ରେସନ ହଉଛି, ଡିପ୍ରେସନ, ଏକୁଟିଆପଣ, ଟେନସନ ଯୋଗୁ ସେମାନେ ନିଶା ଖାଉଛନ୍ତି ବା ଏନ୍ଜୟ ପାଇଁ ଖାଉଛନ୍ତି, ସେ ସବୁ ଯାକ ଏନ୍ଜୟ ସେମାନେ ସ୍ପୋର୍ଟସ, ୟୋଗା, ଜିମ୍, ଏରୋବିକ୍ସ, ଜୁମ୍ବା ଏଥିରୁ ପାଇପାରିବେ। ତ ପିଲାଙ୍କୁ ଏତେ ସମୟ ନ ଦେଇକି ପାଠ ପଢାରେ କିଛି ଯଦି ଘଣ୍ଟେ 2 ଘଣ୍ଟା ସ୍ପୋର୍ଟସ ବା ଏନି ଆକ୍ଟିଭିଟିରେ ପୁରେଇବେ, ଦେଖିବେ ସେମାନେ ନିଶ୍ଚୟ ନିଶାଠୁ ଦୂରେଇ ରହିବେ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହିଁକି ଛାତ୍ରଙ୍କ ଭିତରେ ବଢ଼ିଛି ନିଶା ପ୍ରତି ଆଗ୍ରହ? କ୍ୟାମ୍ପସରେ ହେଉଥିବା ନିଶା କାରବାର ପଛରେ କିଏ? କ୍ୟାମ୍ପସରେ ନିଶାମୁକ୍ତ ଅଭିଯାନ କେତେ ଆହ୍ୱାନ ଭରା? ନିଶାମୁକ୍ତ କ୍ୟାମ୍ପସ ସମ୍ଭବ କି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।